ଭାରତୀୟ ମହିଳା ଦଳ ମଙ୍ଗଳବାର ଦ୍ୱିତୀୟ ଟି-20 ମ୍ୟାଚ୍ରେ ବାଂଲାଦେଶକୁ ପରାସ୍ତ କରିଦେଇଛି। ଏହି ରୋମାଞ୍ଚକର ମ୍ୟାଚ୍ରେ ଟିମ୍ ଇଣ୍ଡିଆ 8 ରନ୍ରେ ଜିତିଯାଇଛି। ମ୍ୟାଚ୍ରେ ପ୍ରଥମେ ଭାରତର ବ୍ୟାଟିଂ ଫ୍ଲପ୍ ରହିଥିଲା। ପୁରା ଓଭର ଖେଳିବା ପରେ ଟିମ୍ ଇଣ୍ଡିଆ 8 ୱିକେଟ୍ ହରାଇ ମାତ୍ର 95 ରନ୍ କରିପାରିଥିଲା। ଦଳର ବୋଲରମାନେ ଏହି ଟାର୍ଗେଟକୁ ବଞ୍ଚାଇବାରେ ସଫଳ ହୋଇଥିଲେ ଏବଂ ବାଂଲାଦେଶକୁ 87 ରନ୍ରେ ଅଲ୍ ଆଉଟ୍ କରିଥିଲେ। କିନ୍ତୁ ଏହି ସମୟ ମଧ୍ୟରେ ବୋଲରମାନେ ଅତିରିକ୍ତ 18 ରନ୍ ଦେଇଦେଇଥିଲେ। ଏହା ସହିତ ଭାରତ 2-0ରେ ଆଗୁଆ ରହିଛି। ଏହି ମ୍ୟାଚ୍ରେ ବ୍ୟାଟିଂ ପାଇଁ ରନ୍ କରିବା ଖୁବ୍ କଷ୍ଟକର ଥିଲା। ଭାରତୀୟ ଟିମ୍ର କୌଣସି ବ୍ୟାଟ୍ସମ୍ୟାନ୍ 20 ରନ୍ରୁ ଅଧିକ ବ୍ୟକ୍ତିଗତ ସ୍କୋର କରିପାରିନଥିଲେ। ଏହାପରେ ବୋଲରମାନେ ଅତିରିକ୍ତ ରନ୍ ଦେଇଥିଲେ, କିନ୍ତୁ ପରେ ମଧ୍ୟ ଟିମ୍ ଜିତିବାରେ ସଫଳ ରହିଛି। ଶେଷରେ ଦୀପ୍ତି ଶର୍ମା ଓ ଶେଫାଳି ବର୍ମା ଖୁବ୍ ସୁନ୍ଦର ବୋଲିଂ କରି ଟିମ୍କୁ ଜିତାଇବାରେ ସଫଳ ହୋଇଥିଲେ। ଦୁହେଁ ତିନିଟି ଲେଖାଏଁ ୱିକେଟ୍ ନେଇଥିଲେ। ବାଂଲାଦେଶକୁ ଜିତିବା ପାଇଁ 96 ରନ୍ କରିବାର ଥିଲା। ତେବେ ଏହା ସହଜ ନଥିଲା। 30 ରନ୍ରେ ହିଁ ନିଜର 4 ୱିକେଟ୍ ହରାଇଥିଲା ବାଂଲାଦେଶ ଓମେନ୍ସ କ୍ରିକେଟ୍ ଟିମ୍। 87 ରନ୍ରେ ବାଂଲାଦେଶ କ୍ରିକେଟ୍ ଟିମ୍ ଅଲ୍ ଆଉଟ୍ ହୋଇଯାଇଥିଲା ଏବଂ ଭାରତକୁ ଏକ କଷ୍ଟକର ବିଜୟ ମିଳିଥିଲା। ମ୍ୟାଚ୍ରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବାରୁ ଦୀପ୍ତି ଶର୍ମାଙ୍କୁ ପ୍ଲେୟର ଅଫ୍ the match ଘୋଷଣା କରାଯାଇଥିଲା।